ତମେ ଚାଷ କରୁଛ, ତମର ଏରିଆକେ ଯାହା ବି ଚାଷ କରୁଛ, ତ ମୁଇଁ ବହୁତ ଜଲ୍ଦି ଯିବି ଭିଜିଟ୍ କରବାକେ ତମର ଫିଲ୍ଡ। ହଁ, ଟିକେ ଫୁର୍ସତ ପାଇଗଲେ, ଇ କରୋନା ଫରୋନା ହେଲେ ମୁଁ ପହଞ୍ଚିଯିବି। ଗୋଟେ ମଡ଼େଲ ପ୍ରୋଜେକ୍ଟ ବନାଅ, ୟା ତ ତମର ଘରେ ରହିକିନା ବନାଅ, ୟା ତ ଏନେ ଆସିକିନା ବନାଅ। ଯେନ୍ ପ୍ରୋଜେକ୍ଟ କି ବର୍ଷକେ ମିନିମମ୍ ସର୍ବନିମ୍ନ 5 ଲକ୍ଷରୁ 10 ଲକ୍ଷ ଦେବା, ଏକଡ଼େ ଜମି ହଉ। ଯଦି ତମର ନେ ଅଛେ ତମେ କର, ନାଇଁ ନ ମୋର୍ ଜମି ଅଛି ଆସ। ସେ ଏକଡ଼େ ଜମି ତମର ପର୍ସନାଲ ହେବା। ମୁଁ ଏଗ୍ରିମେଣ୍ଟ ଲେଖିଦେବି, ବଞ୍ଚିଥିବା ଯାଏ ସେନେ କେହି ହାତ ମାରି ନି ପାରନ୍, କାରଣ ଜମି ଡାଇରେକ୍ଟ ମୋର୍ ନାଥି ଅଛି। ଠିକ୍ ଅଛି। ଏକଡ଼େ ଜମିକେ ତାର ଜାଲି ଦେଇକିନା ଯେନ୍ ବାଉଣ୍ଡ୍ରି କରାଗଲା, ମ୍ୟାକ୍ସିମମ୍ ଖର୍ଚ୍ଚା 20ରୁ 25 ହଜାର, ତାର ନତକା ଖର୍ଚ୍ଚ ନେଇ। ଖୁଣ୍ଟ ଖୁଣ୍ଟା ଗାଡ଼ି ଦେଲେ ଆଉ ସେ ତାର ଜାଲି 5 ବର୍ଷ ସଷ୍ଟେନ୍ କରିବ। ଆଉ ତାର ଭିତରେ ହଜାରେଟା ସୁଜନା, ହଜାରେଟା କୁନ୍ଦୁରୁ, ହଜାରେଟା କଦେଲ, ହଜାରେଟା ପପିତା, ପୋଟଲ, କାଙ୍କଡ଼। ଆଉ ତାପରେ ସିଜନାରୀ ଚେଞ୍ଜ ହେବା। ଯେନ୍ତା ମୁଇଁ କହିଲି ଶାଗ, ଯଦି ଗୋଟେ ଲୋକ କାଁ କହିଲି କଲିଆ ବାମନକେ, ତୁଇ 45 ଦିନ ଖାଲି ଟ୍ରାକ୍ଟରଟେ ଧରିକିନା ଜୁତି ଦେ, ଶାଗ ମଞ୍ଜି ଫିକି ଦେ ଏକଡ଼େ ଜମିଥି, କାହିଁ ହଲବାର ନାଇଁ, ହଗବୁ ମୁତବୁ ଖାଇବୁ ପିଇବୁ ସେନେ ବସିବୁ, ତାର ଜାଲି ବି ଘେରାବା ଦରକାର ନାହିଁ। 45 ଦିନ ଥି ଏକଡ଼େ ଜମି ସର୍ବନିମ୍ନ 10,000ନୁ ସର୍ବ ଉଚ୍ଚ 50,000 ଯାଏ ଶାଗ ଦେବା। କେନେ ଚାକିରି କଲେ ମିଲବ? କରବୁନି, ଥତ ଥତ ବୁଲୁଥିବୁ, ଖାଲି ଗୁରୁକୁଲ ଗୁରୁକୁଲ ପାଟି କରୁଥିବୁ, ପଇସା ନି ନ କହୁଥିବୁ, ହେଇନି ପାରେ ନା। ତ ସେଇ ଯେନ୍ ଟେକ୍ନୋଲୋଜି ତ ଭାଷଣ ହେଇଗଲା ନା, କରବାକେ ତ ପଡ଼ବା ପ୍ରାକ୍ଟିକାଲି। କିଏ କରବା? ହବା ଥି ହେବା। हमने ପଇସା ନେନ, हमने ଗାଈ ନେନ, हमने ଗୋବର ନେନ, ଆମେ କରି ନି ପାରବାର୍, ଲୋକମାନେ କରୁନାହାନ୍ତି। ତୁଇ କାଣା କରୁଛୁ ବେ? ଲୋକ କରି ନି ପାରବାର୍, ତୁଇ କାଁଟା କରୁଛୁ କହ? ତୁଇ ତ ଦେ, ମୁଇଁ ତ ବେଶୀ ଦିନ ନି ମାଗବାର୍, ମୁଇଁ ତ କହୁଛେଁ 45 ଦିନ ଦିଅ, ତାପରେ ତମକେ ଯଦି ମୁଇଁ ଲାଖପତି ନି ବନଉଛେ ମୋତେ କହିବ। ହଁ, 45 ଦିନ ନୂଆ ନୂଆ ପିଲା କାମ କରବାକେ ନି ଚାହନ୍, କୁଡ଼ିଆ ସିଂ, ଅଲସୁଆ ରାଜ, କାମଚୋର ଠକ ଅଲସୁଆ, କାହିଁକି ଅଲରେଡ଼ି ମେକଲେ ତାଙ୍କେ ବନେଇ ଦେଇଛି, ଖଟବାର ଦମ ନିନ। ତ ତାଙ୍କରନୁ ବହୁତ ଆଶା କରାଯାଇ ନାଇପାରେ, ଲେକିନ୍ ଯେତ୍କି ବି କ୍ଷମତା ଅଛି ସେତ୍କିର ସଦ୍ବିନିଯୋଗ ଯଦି କରିଦେବେ ତେବେ ବି ଡେଭଲପ୍ କରିବେ, ତେବେ ବି ପଇସା କମେଇଦେବେ। ହଁ, ଥରେ ଫେଲ୍ ହେମା, ଆଉ ଥରେ ଫେଲ୍ ହେମା, ଆଉ ଥରେ ଫେଲ୍ ହେମା, ଆଉ ଥରେ ଫେଲ୍ ହେମା, ସକ୍ସେସ୍ ତ ମିଲବା ନା। ଲୋକ ବାରମ୍ବାର ପଡ଼ୁଥାଏ ତଳେ ଉଠେଇ ଅଭ୍ୟାସର ବଳେ। ଏଖେନ୍ କାଣା ହେଇଛି, ପିଲାମାନେ ଜୀବନରେ କାମ ନି କରି କେବେ କାମ କରିছে ଏଟାକେ। କଲିଆ ମୋହନ କାଲକାଟା ଥିଲା, ହାତ କମ୍ପ୍ୟୁଟର ଚଲାଉଥିଲା, ଏଖେନ୍ ଆସିକିନା ହଠାତ୍ ଚାଷ କର କହିଲେ ସକ୍ସେସ୍ ହେଇଯିବା। ଲେକିନ୍ ଏକ୍ସପିରିଏନ୍ସ ତ ବଢ଼ବା। ଆଉ ଧୀରେ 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 ଛୋଟ ଛୋଟ ଷ୍ଟେପ୍ ଯେତେବେଳେ ଗୋଟେ ଲୋକ କରସି କିନି, ଦିନେ ବହୁତ ଲେଭେଲକେ ପହଞ୍ଚିସି। ଆଜ ତମେ ଦେଖୁଛ ଗୋଶାଲା, ସେ ଜବାଘାଟ ପ୍ରୋଜେକ୍ଟ, ଶୋଧନ ପ୍ରୋଜେକ୍ଟ, ଆମଗାଁ ପ୍ରୋଜେକ୍ଟ କାଁ ରାତେ ରାତ ହେଇଯାଇଛି? ଛୋଟ ଛୋଟ ନୁ କରିଛେ। ମନୋଜ ଶତପଥୀ ଗୋଟେ ମୋର ସାଙ୍ଗ ବି ଏ, ଗୁରୁ ବି ଏ କହିଲେ ଚଲେ। କହିଲା, ସଞ୍ଜୟ, ଛୋଟ ଛୋଟ ଜାଗାକେ ଡେଭଲପ୍ କରା, ଦେଖିବୁ ଗୋଟେ ଦିନ ଆସିବ ବହୁତ ବଡ଼ ଜାଗା ଡେଭଲପ୍ ହେଇଯାଇଛି, ହେଇଯାଇଛି। ଆଉ ଯିଏ କହିବା ସବୁଟା ଆବରି ବସିବି, ସବୁଟା ଖାଇବି, ଅଳ୍ପ ଚାଷ କୁଟୁମ୍ବ ପୋଷ, ବହୁତ ଚାଷ ସର୍ବନାଶ, ନିଜର ନୁକସାନ ସମସ୍ତଙ୍କ ନୁକସାନ କରବା। ତେଣୁ ଯେନ୍ ପିଲାମାନେ ଏନ୍ତା ବେକାର ବସିଛନ୍, କାମ ଧନ୍ଦା ନି କରବାର୍, ଏବଂ ଟିକେ ଟିକେ ରାଜୀବ ଭାଇକେ ଶୁଣିଛନ୍, ଟିକେ ଟିକେ ମୋର୍ ଭିଡ଼ିଓ ଶୁଣିଛନ୍, ଟିକେ ଟିକେ ଗୋମାତା ପ୍ରତି ଦୟା ଅଛି, କୃପା ଅଛି, ଆଉ ଏଇସବୁ କିଛି ନି ଥିଲେ ବି ତାଙ୍କେ ଜଣା ଅଛି ଯେ ଆମର ଦେଶଟା ବର୍ବାଦ ହେଉଛି ୟୁରିଆ, ଫସ୍ଫେଟ୍, ଗ୍ରୋମର, ନାଇଟ୍ରେଟ୍, ଟେକ୍ଟୋନ୍, DDT, ଗାମାକ୍ସିନ୍, ଥିମେଟ୍, ଜରିଲା ଖାଦ୍ୟ, ହଟଡଗ, ବର୍ଗର, ଚାୟ ସମୟ ଦୂର ରଖ, ବିଡ଼ି ସିଗାରେଟ୍, କିଡ଼ନୀ ଫେଲିୟର ଥି ଲୋକ ଉଠି ବସି ନାଇଁ ପାରବାର୍, ଉଠି ବସି ନାଇଁ ପାରବାର୍ ଏସବୁ ଜହର ଖାଇକିନା। ତାକେ ନି ଭାବ ଯେ ତାକେ ହେଇଛେ ଆଜ ତମମାନକେ ନାଇଁ ହୁଏ କାହାକେ ବୋଲି। ତମର ରେଜିଷ୍ଟାନ୍ସ ବେଶୀ ଅଛେ, ତାର ଟିକେ କମ୍ ଅଛି, ତାକେ ଆଗେ ହେଇଗଲା, ତମକେ ପଛେ ହେବା, ହେବା ଜରୁର। ବିଷ ଖାଇ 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 ପେଟରେ ଷ୍ଟୋର ହେଇ ହେଇ, ବ୍ଲଡ଼ରେ ଷ୍ଟୋର ହେଇ ଲାଷ୍ଟ କିଡ଼ନୀ ଛାଣି ନାଇଁ ପାରେ, ହେବା। ଆଉ କିଡ଼ନୀର ଟ୍ରିଟମେଣ୍ଟ ନିନ, ହାଇଟେକ୍ ଫାଇଟେକ୍ ଖାଲି ତାଙ୍କର କାମ କିଛି ନି, ବ୍ଲଡ଼କେ ସଫା କରବେ, ଛାଣିକିନା ଦେହରେ ଢୁକାବେ। ସେ ଲୋକ ବଞ୍ଚିଥିବା ଜିନ୍ଦା ଲାଶ ହେ କିଡ଼ନୀ ଫେଲିୟର। ଆଉ ଯେନ୍ ଟ୍ରିଟମେଣ୍ଟ ମାନେ ବି ହେବା ସେ କିଛି ମତଲବ ନାଇଁ ନ, ତାର ଲାଇଫ୍ ଡ୍ୟାମେଜ୍ ହେଇଗଲା। ତ ଆମେ ହେନ୍ତା ବଞ୍ଚିକିନା କାଣା ଫାଇଦା ଅଛି?
ସମସ୍ତଙ୍କର ଲାଗି ବୋଝ ହେ। 8-8 ବର୍ଷ ହେଲା କିଡ଼ନୀ ଫେଲିଓର କେସ୍, ଆଜି ମରବେ କାଲି ମରବେ ବୋଲି ଅପେକ୍ଷା କରିଛନ୍, ମରି ବି ନି ପାରବାର୍। ପ୍ଲାଣ୍ଟ ଥି ଚାକିରି କରୁଛନ୍, ଘରେ ରହିଛନ୍, ଡ୍ୟୁଟି ଯାଇ ନି ପାରବାର୍। ମାଇଝି ଛୁଆ ପିଲା ସବୁ ଘାଟି ସନ୍ତି ହେଇଗଲେନ। କେନ୍ ଦିନ ହାଇ ବ୍ଲଡ଼ ପ୍ରେସର ହେଇଗଲା, କେନ୍ ଦିନ ଲୋ ବ୍ଲଡ଼ ପ୍ରେସର ହେଇଗଲା, କେନ୍ ଦିନ ହଗି ନି ପାରବାର୍, କେନ୍ ଦିନ ମୁତି ନି ପାରବାର୍, କେନ୍ ଦିନ ପେଟ୍ ଫୁଲେଇ ଦେଲାନ। ଜଗିଛନ୍ ପାଏନ୍ ଟିକେ ପିଇମୁ, ପାଏନ୍ ପିଇ ନି ପାରବାର୍। ଡକ୍ଟର ମନା କରିଛି ପାଏନ୍ ନି ପିଇବୁ। ତ କମ୍ କଷ୍ଟ ନି ପାଇବାର୍। କାଲି ଟିଭିରେ ଗୋଟେ ଦେଖାଉଥାଏ, ମୁଇଁ ଭାବିଲି କାଣା କରିପାରମା ଆମେ, ହେଲେ କିଏ କରବା? ଆମେ ନି କଲେ ଏଲୋପାଥି ବାଲା କରବେ, ହୋମିଓପାଥି ବାଲା କରବେ, କିଏ କରବା? ଯଦି ଆମେ ଜାଗ୍ରତ ନାଇଁ ହେବାର୍, ଆମେ ଯଦି ତାଙ୍କର ଦୁଃଖ ଚିନ୍ତା ନାଇଁ କରବାର୍, କିଏ କରବା? ତେଣୁ ଯିଏ ଅଛି ସେ ଚିନ୍ତା କରବା, ତେବେ ତ କାମ କରବା। କାଲି ତମର ନିଜର ଆଖର ପାଖର ଲୋକ କିଏ ଗୋଟେ ପଡ଼ିଲା, କାଁ କରବା? ହାତକୁ ମୁଁ ଉଠିକିନା ଲଟକିଥିବ। କାହିଁକି ତମର ପାଖରେ ଚିକିତ୍ସା କେନ୍ଦ୍ର ନେଇନ, ଯୋଗ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ନେଇନ। ହଁ, ଆମେ ଖାଲି ଜାଣିଛୁ ବାସ୍। ଆଚ୍ଛା, ମୁଇଁ ଏକଲା କାଁଟା କେତେ ପାଏନ୍କି ବାଡ଼ି ମାରିବି? ମୋର୍ ନେ ଚେଲା 10ଟା ଥିଲେ ସିନା ବୋଉ ଯେ ମାଟି ପଟି ଲଗା, ଏ ସେଲାକେ ପାଣି ପଟି ଦେ, ଠୁକ୍ ସେଲାକେ ନିମା ବୋଲି କହିବି କି? ମୁଇଁ ନ କରବି ହେଲେ କେନ୍ତା କରିବି? କେତେ ଲୋକ ପାରବି? ଠିକ୍ ଅଛି, ମୋର୍ ନା କାପାସିଟି ଅଛି, ମୁଇଁ କ୍ୟାନ୍ସର ରୋଗକେ ବି ଠିକ୍ କରିଦେବି, ଲେକିନ୍ କେନ କରବି, କେନ ପିଟି ହେବି? ମୁଇଁ ମୋର୍ ଘର ଦେଖିବି, ଡ୍ୟୁଟି ଦେଖିବି, ପ୍ରୋଜେକ୍ଟ ଦେଖିବି, କାମ ଦେଖିବି, ୟୁଟ୍ୟୁବ୍ ଦେଖିବି, ବାକି ଦେଖିବି କି ମୁଇଁ ସେ ପେସେଣ୍ଟ ପଛେ ପଡ଼ିଥିବି? ହେଲ୍ପିଂ ହ୍ୟାଣ୍ଡ ନ ହେଇନି ପାରବା। ତ ଜମିରେ ବିଷ ପକାଇବା ଫଳରେ ସବୁଠୁ ଖତରନାକ ମହାମାରୀ ହେଇସାରିଛେ କିଡ଼ନୀ କ୍ୟାନ୍ସର ମହାମାରୀ ହେଇସାରିଛେ, ଲେକିନ୍ ପାଣ୍ଡେମିକ୍କେ ଡିକ୍ଲେୟାର ନି କରବାର୍। କରୋନା ନୁ ବେଶୀ ମରୁଛନ୍। ତମମାନକେ ସେଇ ଫେସବୁକ୍, ୟୁଟ୍ୟୁବ୍, ଟେଲିଗ୍ରାମ ବାଲା ମୁଡ଼େ ଢୁକେଇ ଦେଲେ କରୋନା କହିକିନା 500 କିଲୋମିଟର ସାଇକେଲ ଧରିକି ଭାଗି ଦଉଛ। ହେଲେ ସେ ଲୋକଟା ଏଇ କାମଟା କରି ନି ପାରବା। ଠିକ୍ ଅଛି, ଗୋଟେ ଲୋକର କାପାସିଟି ଅଲଗା, ସେ 500 କିଲୋମିଟର ଭାଗି ପାରବା, ସଂଗଠନ କରି ନି ପାରେ। କିଏ କହିଲା ଯେନ୍ ଲୋକ 500 କିଲୋମିଟର ସାଇକେଲ ଚଲାଉଛେ ଗାଁ ଗାଁ 100ଟା ଗାଁ ନି ବୁଲିଦେବ, ତାକେ ତେଲ ଖର୍ଚ୍ଚ ହେବ, 100ଟା ଗାଁରେ ମିଟିଂ ନି କରିପାରବା? ଇଜି ଏ, ଯେନେ ଫୁଟବଲ ଖେଳୁଥିବ, ଏ ଶୁଣ ଇଆଡ଼େ ଏନ୍ତା ଏନ୍ତା କଥା, ସମସ୍ତେ ନି ଶୁଣନ୍, କିଛି ପାଗଲା କହିବେ, କିଛି ଖରାପ କହିବେ, ଯୁଡ଼େ ଲୋକ ତ ଶୁଣବେ ନା। ଏନ୍ତା ଛୋଟେ କାଗଜଟେ ଲେଖିକିନା ଫୋନ୍ ନମ୍ବରଟା ଦେଇଦେବ, ଧର ସ୍ପୋର୍ଟସ୍ ଗୁରୁକୁଲ ଫୋନ୍ ନମ୍ବର ଆମେ କରିଛୁ। କି ଜେରକ୍ସ କରିନେବା, ଗୋଟେ ପେପର ଜେରକ୍ସ କରିଦେଲା ଛୋଟ ଛୋଟ, ସ୍ପୋର୍ଟସ୍ ଗୁରୁକୁଲ ଫୋନ୍ ନମ୍ବର, ଏଇଟା ଫେସିଲିଟି କାଣା କାଣା ଲେଖିଦେଲ, ଓଡ଼ିଆ ଥି ଲେଖିଦିଅ, ଧରେଇ ଦିଅ। କେତେ ଖର୍ଚ୍ଚ ହେବ? 100 ଟଙ୍କା ବି ଖର୍ଚ୍ଚ ନାହିଁ। କୃଷି ଗୁରୁକୁଲ ବି ସେନ୍ତା। ତ ନୂତନ ଚିନ୍ତା କରିକିନା ଆମକେ କାମ କରିବା।